ଆଉ ମାତ୍ର 4 ଦିନ ରହିଲା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁମାନେ କରିବା କଥା କରିପାରିବେ। ତା ସହିତ ବହୁତ ଲୋକ ଅଛନ୍ତି, ବହୁତ ଭାଇ ଅଛନ୍ତି, ଆପଣଙ୍କ ବ୍ୟାଙ୍କରେ ଅଲରେଡ଼ି ତାଙ୍କର ପଟା ଦେଇ କରିସାରିଲେଣି। ଟିକେ ଶୋ କରୁଛି ଯେ କେଉଁ ବ୍ୟାଙ୍କରେ ଅଲରେଡ଼ି ହେଇଛି ଆପଣଙ୍କ ଇନ୍ସୁରାନ୍ସ, କେଉଁ ମାନେ ଡେଟ୍ରେ ହେଇ ସବୁ ଦେଖାଇ ଦେଉଛି। ସେମାନେ ତାଙ୍କ ଆର ଭାଇ ଆଣି କଲାକୁ ଆମଠି ହେଉନାହିଁ, ଏମିତି ମଧ୍ୟ ବି କେସ୍ ଆସିଛି। ତା ସହିତ ଏଥର ଜାଣିଛନ୍ତି ଭଲ ଭାବରେ, ପୂର୍ବ ବର୍ଷ 2-3 ବର୍ଷ ହେଲା ହେଇନଥିଲା ପ୍ରାୟ ଅନ୍ୟ ଅନ୍ୟ ଜାଗାରେ, ଆମର ଇଏ କିନ୍ତୁ ଗୋଟେ ଜାଗାରେ ହେଇଥିଲା, କିନ୍ତୁ ଏଥର ବି ହେଇଯାଇପାରେ, କାରଣ ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି। ତା ସହିତ ଆପଣଙ୍କର ହେଉଛି କ'ଣ, ହୀରାକୁଦ ପାଣି ବି ଛଡ଼ା ସରିଲାଣି, ଏବେ ବର୍ଷା ମଧ୍ୟ ଲାଗି ରହିଛି, ଅନ୍ୟ ଜିଲ୍ଲାରେ ମଧ୍ୟ ବି ରାଜ୍ୟରେ ମଧ୍ୟ ଅଲରେଡ଼ି ବନ୍ୟା ସରିଲାଣି। କହିବି ହେଉନି କେଉଁ ସମୟରେ କେଉଁ କେତେ ପରସେଣ୍ଟ ଲାଗିଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଏଭଳି ସ୍କିମ୍, ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଛନ୍ତି, ବେଲ୍ ଆଇକନ୍ ଦବାଇଛନ୍ତି, ଫେସବୁକ୍ରେ ଫଲୋ କରି ସେମାନେ ସବୁ ଖବର ପାଉଛନ୍ତି, ସେମାନେ ପଟାପଟ କରିଦେଉଛନ୍ତି। ଆପଣ ମଧ୍ୟ କାଲି ଯାଇ ତୁରନ୍ତ କରେଇ ନିଅନ୍ତୁ। ଦିନ ବେଳା ସାଇଟ୍ ଖୋଲୁନି, ଆଉ ଏଥର ପୁରା ସମ୍ପୂର୍ଣ୍ଣ ପୁରା ଫ୍ରି ଅଛି। ଆଉ ଲୋକଙ୍କୁ ମଧ୍ୟ ଆଲର୍ଟ କରନ୍ତୁ ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ ସବୁ କରୁଛନ୍ତି ସବୁ ପୁରା ଫ୍ରି ଅଛି, ଟଙ୍କା ଦେବାକୁ ପଡ଼ିବନି। ବହୁତ ଜାଣିନାହାନ୍ତି ଯେ ପଇସା ଆମେ ଦୁଇଥର ପାଇଲୁନି ବୋଲି ସେ କରୁନାହାନ୍ତି। ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଏଭଳି ଗୋଟେ ଜିନିଷ ଯେ ପ୍ରତିବର୍ଷ ମୁଁ ମଧ୍ୟ 2019-20 ଲୋକଙ୍କର ପାଖାପାଖି ଗୋଟେ 2 ଲକ୍ଷ 1.5 ଲକ୍ଷ ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ଉଠେଇକି ଦେଇଛି ଭାଇ, ମିଛ ଭାବୁଥିଲେ କଥା ସତ। ଆଉ ତା ସହିତ ଫସଲ ବୀମା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷ, କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜିନିଷ ନୁହେଁ କି ମୋ ଗୋଟେ ନିଜ ଜିନିଷ ବି ନୁହେଁ। ତେଣୁ ଆମେ ଭିଡ଼ିଓ ମାଧ୍ୟମରେ ସବୁ ଆୱାରନେସ୍ କରିଦେଉଛୁ ଯେ ଏଇଟା ଏଇ ସଂସ୍ଥାର ପ୍ରକୃତରେ କରନ୍ତୁ। ଟଙ୍କାଟେ ନ 2 ଟଙ୍କା ଦେଇକି ମଧ୍ୟ ଆପଣଙ୍କର ପଇସା ରହିବ, କାରଣ ପୁରା ଫ୍ରି ଏଥର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଦେଇଛି ସବୁ ଜିଲ୍ଲାକୁ ଏଥର। ତା ସହିତ ଆମର ଏଥର ରିଲାଏନ୍ସ ନେଇଛି ଯାଜପୁର, ଏଥର ଦେଖାଯାଉ କ'ଣ ହେଉଛି। ଆପଣ ବି ଯେଉଁମାନଙ୍କର କରିବା କଥା କରେଇ ନିଅନ୍ତୁ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଯେଉଁ ଜେନୋଲୋଜି ମ୍ୟାଚ୍ କରିବା କଥା ହେଉ କି ଯେଉଁ ଫର୍ମ ଫିଲ୍ଅପ୍ କରୁଛନ୍ତି ତାକୁ ଠିକ୍ସେ ଭରନ୍ତୁ, କାରଣ ବହୁତ ଅଛନ୍ତି ଯେ ଜଣେ ଜଣେ ଏକାଧିକ ପ୍ଲଟ୍, ମତଲବ ସେ ବ୍ୟାଙ୍କରେ କରିକି ମଧ୍ୟ ପୁଣି ଜନସେବା କେନ୍ଦ୍ର ଭାଇ ଘିନି ଯାଉଛନ୍ତି କରିବା ପାଇଁ। ଯଦି ବି ପୋର୍ଟାଲ ବି ନେଇଯାଉଛି, ଯଦି ବି ପୋର୍ଟାଲ ବାଇଚାନ୍ସ ବି ନେଇଯାଇ ନ ବର୍ତ୍ତମାନ ଆଗରୁ ନେଲା ଭଳିଆ ଯଦି ନେଇଯାଏ ବି ଅସୁବିଧା, ସେଟା ବେଆଇନ ଜିନିଷ। ତାକୁ ଭାଇ ପଚାରନ୍ତୁ ତୁମେ କେଉଁ ପ୍ଲଟ୍ ବ୍ୟାଙ୍କରେ କରିଛ, କେଉଁ ପ୍ଲଟ୍ ଏଠି କରିଛ, ତାକୁ ମଧ୍ୟ ତାକୁ ଘୋଷଣାନାମା କରିକି ଗୋଟେ ଫର୍ମ ଫିଲ୍ଅପ୍ ରଖନ୍ତୁ। କାରଣ ଦରକାର ପଡ଼ିଲେ ବି କାଲି ତାଙ୍କ ତାଙ୍କ ଭିତରେ ପ୍ରୋବ୍ଲେମ୍ ହେଲେ ବି ଆମେ ଯେଉଁ ଦୋକାନୀ ପିଲା କେହି ନ ଫସିବା ଦରକାର, ଏଇଟା ପୁଣି ବୁଝିବା ଦରକାର। ତା ସହିତ ଅନ୍ୟ ଭାଇ ଯେଉଁମାନେ କରୁଛନ୍ତି ସେ ଜମିରେ ଆଉ ଗୋଟେ ଭାଇ କରନ୍ତୁ ନାହିଁ, ଇଏ ବି ମଧ୍ୟ ଜାଣିବା କାରଣ ଭାଇ ଭାଇ ମଧ୍ୟରେ ବିଶୃଙ୍ଖଳା ହେବା ପ୍ରାୟ ସମୟରେ ବି ହୁଏ। ବହୁତ ଏମିତି ବି କେସ୍ ହେଇ ଯାଇକି କଥା ଯାଇକି ଏଗ୍ରିକଲଚର ଅଫିସ୍ ଯାଏ, କଲେକ୍ଟର ଅଫିସ୍ ଯାଏ ଯେ ମୋ ଭାଇ ମୋର ଜମିରେ କେଉଁ ଇନ୍ସୁରାନ୍ସ ବାଲା କଲା, କେଉଁ CSC ବାଲାକୁ କଲା, ଏମିତି ମଧ୍ୟ ପ୍ରୋବ୍ଲେମ୍ ହେଇଛି। ଆମ CSC ବାଲା ଉପରେ ଖତରା ମଧ୍ୟ ଅଛି। ତ ମେ ବି ସେଇଥିପାଇଁ କହୁଛି ଆପଣ କେବେ ବି ଭୁଲ ତଥ୍ୟ ସରକାରଙ୍କୁ ଦିଅନ୍ତୁ ନାହିଁ। ତା ସହିତ ଯେଉଁ ଫସଲ ବୀମା କଥା ପଡ଼େ, ଯଦି ଆପଣ ଟଙ୍କା ନ ପାଇଛନ୍ତି ପୂର୍ବରୁ, ତା ତଳେ ଗୋଟେ ଟୋଲ୍ ଫ୍ରି ନମ୍ବର ଲେଖା ହେଇଛି, HDFC ହେଉ ଓରିଏଣ୍ଟାଲ ହେଉ, ଯେଉଁ ଇନ୍ସୁରାନ୍ସ କରିଥିବେ ସେଠି ପଚାରନ୍ତୁ ଯେ ଆମର ପ୍ରକୃତରେ ପଇସା ଆମେ ପୂର୍ବ ବର୍ଷ କରିଥିଲୁ, ପଇସା ମିଳିବ କି ନାହିଁ, ସେ କହିଦେବେ। ଆଉ ଯଦି ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯାଇଥିବ, ମତଲବ ଆପଣ ପୂର୍ବ ବର୍ଷ କରିଥିଲେ, କୌଣସି କାରଣରୁ ଫର୍ମଟି ରିଜେକ୍ଟ ହେଇଯାଇଛି, ସେ ଯେଉଁ ଡକୁମେଣ୍ଟଟି, ଆପଣ ସେ ପଇସା ମଧ୍ୟ ଫେରି ପାଇପାରିବେ ଭାଇ। ତାଙ୍କୁ କୁହନ୍ତୁ, କାରଣ ଇନ୍ସୁରାନ୍ସ ବାଲା ମାଗିନେ ପଇସା ଦେବେନି, ସେଇ ତାଙ୍କୁ ଲାଗିବାକୁ ପଡ଼ିବ। ମେଲ୍ ID mail କଲେ ସେ ପଇସା ଆପଣଙ୍କୁ ଫେରେଇ ଦେବେ, ଯେଉଁ ପଇସା ପୂର୍ବ ଥର ଯଦି ରିଜେକ୍ଟ ହେଇଥିବ। ବୁଝନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସବୁକ୍ ଫଲୋ ରଖନ୍ତୁ, ସେୟାର କରନ୍ତୁ। ବହୁତ ଜାଣିନାହାନ୍ତି ଫସଲ ବୀମା ଅନଉ ଅନଉ ଆସି 4 ଦିନ ଆଉ ରହିଲା, ଡେଟ୍ ପୁରା ସରିଯିବ। ଆମ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ଅଛି, ଦେଖି ଚ୍ୟାନେଲ୍ କରିପାରିବେ। ତା ସହିତ ଫସଲ ବୀମାକୁ ନେଇ ଯଦି ଆପଣ ଆଉ କିଛି କମେଣ୍ଟ ଥାଏ, ମନରେ କ୍ୱେଶ୍ଚେନ୍ ଥାଏ, ମୁଁ ତା ସ୍ୱତନ୍ତ୍ର ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିବି ପହଞ୍ଚିବି। ତା ସହିତ ଆପଣ ଯଦି ସାହାରା ଇଣ୍ଡିଆ ଟଙ୍କା ରଖିଛନ୍ତି, ପଇସା ପାଇନାହାନ୍ତି କି ଆପ୍ଲାଏ କରି ଜାଣିପାରୁନାହାନ୍ତି, ଏଇଠି ସେ ଭିଡ଼ିଓଟା ଅଛି, କ୍ଲିକ୍ କରି ଦେଖ। ସାହାରା ଇଣ୍ଡିଆ ଟୋଟାଲ୍ ଫୁଲ୍ କଥା କହୁଛି, କିପରି ଟଙ୍କା ପାଇବେ, କିପରି ଆପ୍ଲାଏ କରିବେ, କେଉଁ କେଉଁମାନେ ଆପ୍ଲାଏ କରିବେ ଆଉ କେଉଁ ଲୋକ ଆପ୍ଲାଏ କରିବେ ନାହିଁ।